କରୁଛନ୍ ସୀତା ମାତା। ରାବଣ ଚିଲ୍ଲଉଛେ, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ବାବୁ, ସୀତା ମାତା ନିଜ ହୃଦୟ ଭିତରେ ଚିନ୍ତା କରୁଛନ୍। ଆରେ କେନ୍ତା ଭିକ ଦେମି, କାଏ ବୁଦ୍ଧି କର୍ମି?
କେନ୍ତା ଭିକ ଦେମି, କାଏ ବୁଦ୍ଧି କର୍ମି?
ମୁଇଁ ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ମୁଇଁ ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ଶୁଣୁଥା, କିଏ ପାଇছে ଆଜି? ସୀତା ମାତା କହିଲେ, ହେଲେ ନାଇଁ ମାନିକିରି କେନ୍ତା ମୁଇଁ ହେମି ପାର।
ଏ ମୋର ଗୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର।
ହେଟା ଛାଡ଼ିଦେବି।
ତୁଇ ମୋର ଲାଇଫ ପରେ ଥିବା ରେଗଡ଼ି ଦେମି ବାରମ୍ବାର।
ନାଇଁ ଗଲେ। ବାବୁରେ, ଆମେ ମନା କରିଥିଲା ଯେହେତୁ କୀର୍ତ୍ତନ ସରବାର କଥାଟା ନାଇଁ ବାଜେ, ଏଟା ବିଲକୁଲ ନାଇଁ ବାଜେ। ମାନେ ଜଣା ପଡିଲା ପରେ ସଭେ ମୁଇଁ ତୋତେ ଏକଲା କେ ବୋଲୁଥିଲି। ସଭେ ଗୁଟେ ପିରିୟଡ ଖାଲି ବଜାବୁ ମୁଇଁ ଜାଣି। ସୀତା ମାତା କାଁ ବୋଲଛନ୍? ଏ ନାଇଁ ପାରେ ଡେଗି ଇତିନି ପଛେ ମଥା ହେଇଯାତି। ଏ ନାଇଁ ପାରେ ଡେଗି ଇତିନି ଗାର, ମତେ କହି ଦେଇଛନ୍ ବାରମ୍ବାର।
ନାଇଁ ପାରେ ଡେଗି ତିନି ଗାର, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାର, ମତେ କହି ଦେଇଛନ୍ ବାରମ୍ବାର।
ଖାଲି ଯାତ୍ରା କଥା। କିଏ କିଏ ଗାଁକେ ଟୁକେଲ ଦେଖି ଗଲା, କାଣା ହେଲା, କିଏ ବିହା ନାଇଁ ହେଲା, କିଏ ଡାକିଥିବା ବି ତ ତୁମର ଗାଁକେ ବରାତି ଯିବୁ ବୋଲି, ତୁମର ରୋଡ ରାସ୍ତା ଠିକ ନାଇଁ ନ, ଖାଲି ପିଚୁ ରୋଡ ହେଲେ ବସ୍ତି ଯିବୁ ବୋଲୁଥିବା। କାଁ ଲାଗି ତମରଟା କିଏ କିଏ ରହି ରୁହା ଯାଉଛନ୍ ଭେଲବ? ହଁ, ଏତି କାଁ ଲାଗି ହଡ଼ବଡ଼ ତାର ସନ୍ଧ୍ୟା ହେଲେ କାଣା ଯିବେ? ହଁ, ସେମାନଙ୍କୁ ପଢି ଦିଅ ଯେ ଆନଲେ ମାଷ୍ଟର ହେବେ ଆମର ଏରିଆ। ଏ ପିଲା, କାଁ ବୋଲଛେ? ଲା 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 ଲା। ଗୁଟେ ଖୁଡ଼ା ମାଡ଼, ଇଟା ସେଟା ବାହାର ବୋଲବୁ। ଇ ଦୁର୍ବଳିଆ ଗଧ, ତୋର ଦେହ ଲଜ୍ଜା ଥିବା ବେଲେ କେନ୍ ବଜେ ବୋଲବୁ। ସୀତା ମାତା କହୁଛ, ଆରେ କେନ୍ତା ଭିକ ଦେବି?
ନାଇଁ ପାରେ ଡେଗି।
ବାବୁରେ, ଗାନାର ଲେଖା ଆମକୁ ଦେଖଉଛେ ସେ। ଏ ଚୁଡ଼ି ପିନ୍ଧୁ। ଗାନାର ଲେଖା। ଗାନା କେନ୍ତା ଲେଖା ଅଛି ଶୁଣ। ସୀତା ମାତା ଭାବୁଛ, ବୁଲୁଥିଲା ଲୁବୁ ଲୁବିଆ ସୁନାର ମିରିଗ ପଟେ। ସୁବର୍ଣ୍ଣର ମୃଗ ବୁଲୁଥିଲା। ମୋର କଥା ମାନି କରି ଧାଇଁ ଗଲେ ତାର ପଛେ। ବାବୁରେ, ସବୁ ସୀତା ମାତାଙ୍କର ଇଚ୍ଛା ଥିଲା ଯେ ରାମଚନ୍ଦ୍ରଙ୍କୁ ଅଲି କଲେ, ଯେ ସୁବର୍ଣ୍ଣ ମୃଗଟା ବୁଲୁଛେ, ସେ ମୃଗଟା ମତେ ଆଣିଦିଅ। ମୋର କଥା ମାନି କରି ଧାଇଁ ଗଲେ ତାର ପଛେ।
ନାଇଁ ପାରେ ଡେଗି।
ବାବୁରେ, ଦୁନିଆ ନାଇନୁ। ଆମେ କଥା କୁଟିନି କୀର୍ତ୍ତନ ପାର୍ଟି ନୁହେଁ। ଭଗବାନ ଗୌର ଏବେ ଦୁନିଆକେ। ସେ କାହାକେ ତ ଖାଲି ଦେବତା ମାନେ କିଲ୍ଲଉଛନ୍ ଖାଲି ଭଗବାନ। ଆଗକେ ନାଇଁ ଯିବା, ତାର ଗାଡ଼ି ପଛକେ। Sure, sure, sure.
କାଣା ହେଇଗଲା?
ହଁ।
ତୁଇ ତ ଗାଇଥିଲି ବୋ।
ହଁ।
ଓ।
ଏ ବାବୁ, ସିଧିରସ୍ତୁ ବାଦ୍ୟ ଗୋଟେ ବଜେ ବୋଲୁ, 20 ଟଙ୍କା ଦେଇଛେ ମୁଇଁ।
ହଁ, ସିଦ୍ଧିରସ୍ତୁ। ଗଲେ ଗଲେ ଥାବ, କାଇଁ ଏନ୍ତା ହଉଛୁ? କିର୍ମି ଚାବୁଛ ଲାଗୁଛି। ମେଡିସିନ ନେବୁ? ହଁ। ଏ ବାବୁ ଶୁନି, ଗୋଟେ କଥା ଶୁଣିଲେ ହସିବୁ ବୋ। ସେ ବାହାକେ ଯେନ୍ ଆଜ୍ଞା 200 ଟଙ୍କା ଦେଇଥିଲେ ପ୍ରାଇଜ, ସେ ଆଜ୍ଞା କୀର୍ତ୍ତନ ଆରମ୍ଭରୁ କହୁଛନ୍, ବାହାକ ଭାଇ, ମୋର ବାଜନା ଯେନ୍ଟା କହିଥିଲି ନା ବଜାଲ, ମୁଇଁ ତମକୁ ସୁରେ ସୁରେ 200 ଦେଇ ଦେଇଛେ, ହେତୁ 10 ଟଙ୍କା ରଖ ଆର୍ 190 ଟଙ୍କା ଫିର ବୋଲୁଛ।
ହଁ। ହଁ।
ଇତାର ଉସ୍ତାର ନାଇଁ। ହେଟା ରୋଗ ବୋ, ଯିଏ କର୍ମ କରି ନାଇଁ ପାରେ ହେଟା ରୋଗ।
ହଁ।
ଏ ପିଲା କାଣା ଆସବା? ଥାବା ଥାବା ଆସୁ।
ହଁ।
ସେ ତ ମାୟାଧାରୀ, ତା ମାୟାକୁ ବୁଝିବ କିଏ? ଏ ଶୁଣ ମୁଥୁ ଆଜ୍ଞା, ରଙ୍ଗୀନ କୀର୍ତ୍ତନ ବଦନାମ ହେଇକିରି ଅଛି।
ହଁ।
କେତେ ଜଣ ଗ୍ରାହକ ମାନଙ୍କର ଲାଗି।
ହଁ।
ଏଛେନ୍ କୀର୍ତ୍ତନ କେ ଆମେ ସୁଧରାବାର କଥା।
ହଁ।
କିନ୍ତୁ ଇତାର ସାଙ୍ଗେ କୀର୍ତ୍ତନ କଲେ ଦେଖବା ଗୁଟେ ଯୁଡ଼େ ପିରିୟଡ ନାଇଁ ହେଲେ ଏନ୍ତା ତୁଇ ତୁକାର ମୁନୁଷ ବାନୁଆ ନୁହେଁ ଭାଇ।
ହଁ। ହଁ।
ଭଗବାନ ଯାହାକେ ଯେନ୍ତା ଜନ୍ମ ଦେଲା, ତତେ ଏନ୍ତା ଏନ୍ତା କରିଦେଇଛେ ମହାପ୍ରଭୁ।
ହଁ। ହଁ।
ତୁଇ ଥାପଡ଼ି ନାଇଁ ପିଟବୁ ମରବାର ତ।
ହଁ।
ହଁ, ଦେଖ ତ ଟିକେ ନିଘା କର, ହେବା କି କେନ୍ତା? ଚୁଡ଼ି ଦର୍ଜନ କେତେ ଲେଖା ଅଛି ତୁମର ଆଡ଼େ?
ହଁ।
ବାବୁ, ଚୁଡ଼ି ଦର୍ଜନ କେତେ ଲେଖା ଅଛି?
ହଁ।
କିଏ ଆବୁ ଘୁରାମୁ?
ଲଗା।
କହ କହ, ଆମର ନୁ ଯାଉ 5 ମିନିଟ କହ। ତୋତେ ବାଧୁଛେ ନା କହିବୁ ତାର କିଏ କହିବା? ଅର୍ଜୁନ କୁମାର ଆଜ୍ଞା କିଏ କହିବି? କହ। ଠିଆ ହବାର କହ, କାଁ ବୋଲୁଛୁ? ତୁଇ କାନ୍ଦୁଛୁ, ଆମେ କାଣା କହି ଜାନୁ? ଏ ନେକା ଧାଦେ।
ଆଦେ।
ନେକା। ଫେର କାନ୍ଦଲୁ।
ଆଦେ।
ନେକା। ପୁଛ ପୁଛ ପୁଛ। ସେ ତ ମାୟାଧାରୀ, ତା ମାୟାକୁ ବୁଝିବ କିଏ? ବାବୁରେ, ତୁମେ ଭାଇ ହୁଡ଼ଲେ ବି ଆମେ ବସିକିରି ହସୁଛୁ କାଁଥିଲେ, ତୁମେ ହୁଡୁଛ କାଁଥିଲେ, ଏଇ କାରଣ ଆମେ ଜାଣୁଛୁ।
ହଁ। ହଁ।
କୀର୍ତ୍ତନ ନାଇଁ ହେବା, ରିସ୍ମି ହଉଛ, ହେଥିର୍ ଲାଗି ହୁଡୁଛୁ।
ହଁ। ହଁ। ହଁ।
ଆମେ କଲେ କଲେ ବସିକିରି ହସୁଛୁ, ଆମକୁ ନାଇଁ ବାଧେ ହେନ୍ତା କଥା।
ହଁ।
ଆରେ ମାୟା ତାର ଅଗୋଚର, ନ ଜାଣନ୍ତି ବ୍ରହ୍ମା।
ମାୟା ତାର ଅଗୋଚର, ନ ଜାଣନ୍ତି ବ୍ରହ୍ମା। ମାୟା ତାର ଅଗୋଚର, ନ ଜାଣନ୍ତି ବ୍ରହ୍ମା।
ସନ୍ତଂ ବିଦାମ୍ୟହମମି ମୁନୟ ପ୍ରଜାସ୍ତେ ମାୟା ବଳସ୍ୟ ପୁରୁଷସ୍ୟ କୁତଃ ବିରାଜେ।
ହଁ।
କାୟନ ଗୁଣାନନ ଦଶ ଶତାନନ ଆଦିଦେବ ଶେଷ ଅଧୁନାପି ସମବଶ୍ୟତି ନାସ୍ୟ ପାର।
ହଁ। ହଁ।
ଆଜ୍ଞା, ଭଗବାନ ମାୟାକେ ବ୍ରହ୍ମା ତିନିଟା ମୁଡ଼ା ବର୍ଣ୍ଣନା କଲେ ନା ପାରିଲେ।
ହଁ। ହଁ।
ଶିବ ପାଞ୍ଚଟା ମୁଡ଼ା ବର୍ଣ୍ଣନା କଲେ ନା ପାରିଲେ।
ହଁ।
କାର୍ତ୍ତିକେୟ ଛଅଟା ମୁଡ଼ା ବର୍ଣ୍ଣନା କଲେ ନା ପାରିଲେ।
ହଁ।
ଆଉ ଜଣେ ସାତ ମୁଡ଼ିଆ ଥିଲା, ସେ ନା ପାରିଲା।
ହଁ।
କିଏ ଯେ କହିବୁ ତ?
ହଁ।
ପୁରାଣରେ କାହାର ସାତଟା ମୁଡ଼ ଅଛି କହିବୁ?
ହଁ।
ଆଉ ଜଣେ ଥିଲେ, ସିଏ କି ଆଦିଦେବ ଅନନ୍ତ।
ହଁ। ହଁ।
ତାଙ୍କର ହଜାରେଟା ମୁଖ ଥିଲା।
ହଁ।
କିନ୍ତୁ ତଥାପି ହରି ଗୁଣକୁ ବର୍ଣ୍ଣନା କରିପାରିଲେ ନାହିଁ।
ହଁ।
ସାର ମଣିଷକୁ ପଚାରେ କିଏ?
ମାୟାକୁ
ଆରେ ଟେକ୍ନିକ ଦରକାର କୀର୍ତ୍ତନର। ଆରେ ଶୁଣିବ ବିଦୁଷ ଜନ ଧୀରେ ଜୀବନ। ଯାହା ଯାହା କଥା ମାନ ହୋଇବ ବର୍ଣ୍ଣନ। ଆଜ୍ଞା ମନ୍ଦିର ଯାଉ ମନ ଭିତରେ ଆସିବେ। ମନ୍ଦିର ଦେବ ଆହେ ସାଧୁଜନ।
ମୁଇଁ କହିଥିଲି ବିବାହ ନାଇଁ ହେଲେ ସନ୍ତାନ ନାଇଁ ଆସେ। ଆଜ୍ଞା କହିଥିଲେ ସମାଜ ଶିକ୍ଷା, ବୁଝିଲୁ? ସମାଜ ଶିକ୍ଷା କିଛି ନାଇଁ ନ ବୋଇଲ। ଏ ବାବୁ, ସମାଜ ଶିକ୍ଷା ଅଛି। କାଣା ଅଛି? ସୃଷ୍ଟିରେ ବିବାହ କେତେ ପ୍ରକାର? ଯଦି ଜଗନ୍ନାଥ ମିଶ୍ର আর ଶଚୀ ବିବାହ ହେଇଥିଲେ, ବିବାହ ହେଇଥିଲେ ଆଜ୍ଞା, ବିବାହ ହେଲା 8 ପ୍ରକାର। ସେଟା କେନ୍ କେନ୍ଟା? ବ୍ରାହ୍ମ ଦୈବ ତଥୈବାର୍ଷ ପ୍ରଜାପତ୍ୟ ତଥା ସ୍ଥୂଳ ଗାନ୍ଧର୍ବ ରାକ୍ଷସଶ୍ଚୈବ ପୈଶାଚଶ୍ଚ ମାଧବ। ବାବୁରେ, ଗୀତାର ଭିତରେ ପ୍ରାଜାପତ୍ୟ ବିବାହ ହେଇଥିଲା ଜଗନ୍ନାଥ ମିଶ୍ର ଏବଂ ନୀଳାମ୍ବର ଚକ୍ରବର୍ତ୍ତୀଙ୍କର କନ୍ୟା ଶଚୀ ଦେବୀଙ୍କ ମଧ୍ୟରେ। ବାବୁରେ, ପ୍ରାଜାପତ୍ୟ ବିବାହ ହେଇছে। କେନ୍ତା କିସମେ ଗୋଟେ ଭାବ ଦେଦମା। ଆରେ ଶୁଭ ଲଗନ ଆଜି, ଶୁଭ ଲଗନ, ଶୁଭ ଲଗନ
ଶୁଭ ଲଗନ, ଶୁଭ ଲଗନ, ଶୁଭ ଲଗନ।
ବାବୁରେ, ସାରା ନଦିଆ ନାଚୁଛେ, ଖୁସିରେ ନାଚୁଛେ ସାରା ଭୁବନ, ଖୁସିରେ ନାଚୁଛେ ସାରା ଭୁବନ, ଶୁଭ ଲଗନ। ଆରେ ବାହା, ତୋର ବାହାକେ ସାଲେନ ଲାଗିଯିବା, ବୁଝିଲୁ କି ନି? ବାବୁ, ହେଟା ଠିକ ବାହାଟା। ଇଏ ମାଇଚିଆ ଯେ ତୋର ଆତ୍ମାକେ ପଚରା କେନ୍ତା, ବୁଝିଲୁ? ଦେଖୁଛୁ ତ କେନ୍ତା ଠୁକାନ ଦଉଛି ଯେ କର୍ମରୁ ବୀର ହ, ବାକ୍ୟ ବୀର ନାଇଁ ହ। ବାବୁରେ, ଥାବେ ଥାବେ ଆସୁ। ଶଚୀ ଜଗନ୍ନାଥ ମିଶ୍ର ଯେତେବେଳେ ବିହା ହଉଛ, ବାବୁରେ, ଯେତେ ଲୋକକୁ ନିମନ୍ତ୍ରଣ ଦିଆ ହେଇଥିଲା ସଭେ ଆସିଛନ୍ ବିହା କରି, ସଭେ ବାବୁ ଅଭିନନ୍ଦନ ଜଣାଉଛନ୍। ଆରେ ଅଭିନନ୍ଦନ ଘେନ ଅଭିନନ୍ଦନ। ଆରେ ଜଗନ୍ନାଥଙ୍କୁ ନୀଳାମ୍ବର ଅର୍ପଣ କଲେ ଶଚୀକର। ଆଜ୍ଞା, ଶଚୀଙ୍କୁ ପାଇ ଜଗନ୍ନାଥ ହୋଇଲେ ଅତି ଆନନ୍ଦିତ। ଆରେ ତୁରନ୍ତ କିଛି ଦିନ ଆରେ ଗଲା ଭୂମି। ଆଜ୍ଞା, ଜଗନ୍ନାଥଙ୍କ ଔରସୁ ଆରେ ଶଚୀ ଗର୍ଭବତୀ।